କୋଭିଡ ସଂଖ୍ଯା ବୃଦ୍ଧି କୁ ଲକ୍ଷ୍ଯ କରି ଜନସାଧାରଣ କୁ ସଚେତନତା। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ ଖଣ୍ଡଗିରି ଥାନା ଆଇଆଇସି ଅଧୀନରେ ଆଜି ଦିବା 1 ଘଣ୍ଟା ସମୟରେ ଅଟୋ ମାଧ୍ୟମରେ ଆଖପାଖ ଅଞ୍ଚଳରେ ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ଜଣାଇଛନ୍ତି।
ଦୂରେଇ ରୁହନ୍ତୁ। ରାତ୍ର 9 ଘଟିକା ପୂର୍ବରୁ ନିଜ କାର୍ଯ୍ୟ ସାରି ଘରକୁ ଫେରିଯାଆନ୍ତୁ। ଏହା ନ ମାନିଲେ ଆଇନ ଅନୁଯାୟୀ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସାଇଡରେ ନିଅ, ସେ ଅଟୋ ସାଇଡରେ ନିଅ, ଡାହାଣ ପଟେ ନିଅ।
ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କୋଭିଡ ସଂଖ୍ଯା ବୃଦ୍ଧିକୁ ଲକ୍ଷ୍ଯ କରି ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ
ଆଗକୁ ନିଅ, ଆଗକୁ ନିଅ। ବାସ୍ ବାସ୍ ବାସ୍।
ସକାଳ 5 ଘଟିକା ସମୟ ପର୍ଯ୍ୟନ୍ତ ରାତ୍ରକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଏଣୁ ସମସ୍ତ ଦୋକାନ ରାତ୍ର 8 ଘଟିକା ସମୟରେ ବନ୍ଦ କରି 9 ଘଟିକା ସମୟରୁ ସମସ୍ତ ସାଧାରଣଙ୍କ ଅବଗତି ନିମନ୍ତେ କୋଭିଡ ସଂଖ୍ଯା ବୃଦ୍ଧିକୁ ଲକ୍ଷ୍ଯ କରି ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଆଜି ରାତ୍ର 9 ଘଟିକା ସମୟରୁ ସକାଳ 5 ଘଟିକା ସମୟ ପର୍ଯ୍ୟନ୍ତ ରାତ୍ରକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଏଣୁ ସମସ୍ତ ଦୋକାନ ରାତ୍ର 8 ଘଟିକା ସମୟରୁ।
ଭୁବନେଶ୍ୱରରୁ ଗଗନ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।